କି ଆମେ ଦି ଜଣ ଅଲଗା ହେଇଯାଉ।
ସେ 60 ଏକର ଜାଗା ତମେ ଅଲରେଡ଼ି ହାସଲ କରିସାରିଲଣି କରଣ ମହାପାତ୍ର, ଆଉ ଏଠି ନାଟକ କରିବା ଦରକାର ନାହିଁ। ଅନେଇଛ କ'ଣ? ବାହାର କରୁନ ଏଇଟା।
ଖୁସି, ଏବେ ତୁ ଏ ଘରର ନୂଆ ବୋହୂ। ଆଉ ଯେତେବେଳେ ଗୋଟେ ଝିଅ ନୂଆ ନୂଆ ବାହା ହେଇକି ଶାଶୁଘରକୁ ଆସିଥାଏ, ସେତେବେଳେ ସିଏ ସମସ୍ତଙ୍କ ଆଗରୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଠାକୁର ପୂଜା କରେ, ତାପରେ ଯାଇକି ତାକୁ ଘରର ଲକ୍ଷ୍ମୀ କୁହାଯିବ ନା। ଆଉ ଏଇଟା ହେଉଛି ଘରର ପରମ୍ପରା।
ହଁ ଆଣ୍ଟି, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଉଛି।
ମୁଁ ଆସିଲି, ତୁ ଶୀଘ୍ର ଶୀଘ୍ର ଆସେ।
I am sorry, ତମେ ଆଗେ ଯାଅ।
ମୋତେ କାହା ଦୟା ଦରକାର ନାହିଁ, ତମେ ଆଗ ଯାଅ।
ଆଚ୍ଛା, ତାହେଲେ ଏମିତି ହବ ତମେ ଏ ଘରର ଭଲ ବୋହୂ, ତମକୁ ଗାଧେଇକି ଆଗେ ପୂଜା କରିବାକୁ ଯିବାର ଅଛି ବୋଧେ। ହଉ, ତମର ଡେରି ହଉ, ମୋର କ'ଣ ଯାଉଛି। ପୁଣି କ'ଣ ହେଲା?
ମୁଁ ଆଗ ଯିବି, ତମେ ଅପେକ୍ଷା କର, ପରେ ଯିବ।
ତମେ ବହୁତ ଭଲ ଖୁସି, ମୁଁ ଠିକ୍ ଜାଣିଛି ତମକୁ କେମିତି ହ୍ୟାଣ୍ଡେଲ୍ କରାଯାଇପାରିବ।
ମାନେ ଏଇ ଦି ଜଣଙ୍କ ଭିତରେ କିଛି ବି ହେଇନି। ଆରେ ମୁଁ ତ ଭାବିଥିଲି କାଲି ରାତିରେ ବୁଢ଼ୀ ପାଖରୁ ଆସିବା ପରେ ସେ ଦି ଜଣଙ୍କ ଭିତରେ ପ୍ୟାଚଅପ୍ ହେଇଯାଇଥିବ, କିନ୍ତୁ ନାଇଁ, ଏ ଦି ଜଣଙ୍କ ଭିତରେ ତ ବ୍ରେକଅପ୍ ହେଇଯାଇଛି। ହାୟ ରେ ଭଗବାନ, ହାୟ। ସତ କଥା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି।
ପାଟି କରନି ମାମା, ମୁଁ ଆଲିଆ କହୁଛି, ଆଲିଆ। ଚୁପଚାପ ହେଇ ଏଠି ଠିଆ ହୁଅ, ଏକଦମ ଚୁପ୍।
ତୁ ଆରେ ମୁଁ ଆଉ କିଏ ଭାବିକିରି ଡରିକି ମୋ ଦେହରୁ ଗୋଟେ ପରସ ଝାଳ ବୋହିଗଲାଣି। ଆଚ୍ଛା ଛାଡ଼ ସେ କଥା, ତୁ ମୋ ପାଟିକି ଜାବୁଡ଼ି ଧରିକି ଇଏ ଗୋଟେ ସାଇଡ଼କୁ କ'ଣ ପାଇଁ ଟାଣିକି ନେଇ ଚାଲି ଆସିଲୁ?
ଟାଣି ଆଣିନଥାନ୍ତି କ'ଣ କରିଥାନ୍ତି ମାମା? ସକାଳୁ ସକାଳୁ ଉଠି କେଡ଼େ ଶ୍ରଦ୍ଧାରେ ସେ ଖୁସିକୁ ପୂଜା ପରମ୍ପରା ବିଷୟରେ ସବୁ ବୁଝେଇ ଯାଉଥିଲ, କ'ଣ ରାତିରେ ତମକୁ ନିଦ ହଉନଥିଲା?
କାହିଁ, ତୋ ଦେହରେ ଯାଉନି?
Stop it Mama, I say stop it. ସେ ଖୁସିର ନାଁ ନେଲା ମାତ୍ରେ ରାଗରେ ପୁରା ମୋ ଦେହ ଜଳି ଯାଉଛି।
ଓହୋ ଆଲିଆ, ଆଲିଆ, ତୁ ଟିକେ ଥଣ୍ଡା ହୋ ମା, ଏତେ ଗରମ ଭଲ ନୁହଁ। ଆରେ ତୁ ଏତେ ଗରମ କାହିଁକି ହଉଛୁ? ଆରେ ତୁ ପରା ସେ ଖୁସିକି ଜାଳିବା ପାଇଁ ଜନ୍ମ ହେଇଛୁ, ନିଜେ ଜଳିବା ପାଇଁ ନୁହଁ, ବୁଝିଲୁ?
ବାସ୍ ମାମା, ବକ୍ ବକ୍ କରିବା ବନ୍ଦ କର, ଆଉ ମୁଁ ଯାହା କହୁଛି ତମେ ସେଇଟା ଶୁଣ। ତମେ କାଲି ରାତିରେ ଯୋଉ 4 ମାସ କଥା କହୁଥିଲ, ଏତେ ଦିନ ଧୈର୍ଯ୍ୟ ଧରିବା ପାଇଁ ମୋ ପାଖରେ ସମୟ ନାହିଁ। ଆମକୁ କରଣଙ୍କର ମେମୋରି ଫେରିବା ପୂର୍ବରୁ ଖୁସିକୁ ଏ ଘରୁ ବାହାର କରିଦେବାକୁ ପଡ଼ିବ, ତା ନହେଲେ ସେତେବେଳକୁ ଆମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଓହୋ ଆଲିଆ, ଆଲିଆ, ତୁ ଟିକେ ଶାନ୍ତ ହୋ, ମୋ ଗେହ୍ଲା ଝିଅଟା ପରା। ତୁ ଏକଥା କହିବା ପୂର୍ବରୁ ମୁଁ ମୋ କାମ ଆରମ୍ଭ କରିସାରିଲିଣି।
କାହିଁକି ନା ଲୁହା ଯେତେବେଳେ ଗରମ ଥିବ ସେତେବେଳେ ତା ଉପରେ ନେଇକି ହାତୁଡ଼ଟା ପିଟି ଦବ। ତା ଛଡ଼ା ସେ ଦି ଜଣଙ୍କ କଥା, ଆରେ ସେ ଦି ଜଣଙ୍କୁ ତ ଆମେ ଦି ଜଣ କାଲି ରାତିରେ ଏକ ହେବା ପାଇଁ ଦେଲେନି, ତା ମାନେ ଆମର ଅଧା କାମ ସରିଯାଇଛି, ଆଉ ବାକି ଅଧା କାମ ଅଛି। ମୁଁ ତତେ କଥା ଦେଇଛି ମାନେ କରନ ସାଙ୍ଗରେ ତୋ ବାହାଘର ନିଶ୍ଚୟ କରିବି। ଆଉ ଏଇଟା ଇନ୍ଦୁର ଜବାବ।
ଓ Mama, you are great. Mama, you are great.
ମା, ମେଡ଼ିସିନ ନିଅନ୍ତୁ।
ସକାଳୁ ସକାଳୁ ଯାହା ହଉ ତୁ ହିଁ ଆସିକି ମୋର ସେବା ଯତ୍ନ ଏତେ କରୁଛୁ।
ମା, ମୁଁ ଆପଣଙ୍କ ବୋହୂ, ଆପଣଙ୍କ ସେବା କରିବା ମୋର କର୍ତ୍ତବ୍ୟ। ଆଜି ଯାଏଁ ଆପଣ ମୋତେ ମା ଭଳି ସ୍ନେହ ଦେଇ ଆସିଛନ୍ତି, ତେଣୁ ମାର ସେବା ଯତ୍ନ କରିବା ଝିଅର କର୍ତ୍ତବ୍ୟ ନୁହେଁ, ତାର ଅଧିକାର ମଧ୍ୟ।
ଧନ୍ୟ ବୋହୂ, ଭାଗ୍ୟରେ ଥିଲେ ଏଇ ବୟସରେ ବୋହୂର ସେବା ମିଳେ। ସତରେ ଆଜି ତତେ ନେଇକି ମୁଁ ବହୁତ ଗର୍ବ ଅନୁଭବ କରୁଛି ସୋମା।
ହଉ ମା, ଆପଣ ମେଡ଼ିସିନ ଖାଇସାରିଲେଣି, ଏବେ ଟିକେ ରେଷ୍ଟ ନିଅନ୍ତୁ, ମୁଁ ଆସୁଛି।
ମାଉସୀ, ଆପଣଙ୍କ ଦେହ ଟିକେ ଭଲ ଅଛି ତ?
ହଁ, ଭଲ ଅଛି, କିନ୍ତୁ ଏତେ ସକାଳୁ ସକାଳୁ ତୁ ଏଠି?
କାହିଁକି ମାଉସୀ, ଆପଣଙ୍କ ହାଲଚାଲ ପଚାରିବାକୁ ଚାଲି ଆସିଲି। ଏତିକି ପଚାରିବା ପାଇଁ କ'ଣ ମୋର ଅଧିକାର ନାହିଁ?
ନାଇଁ, ମୁଁ ଏମିତିରେ କହିଦେଲି ନା।
ମାଉସୀ, କାଲି ରାତିରେ ଖୁସି ଆଉ କରଣର ଚତୁର୍ଥୀ ସରିଲା। ଆମ ଘରର ରୀତିନୀତି ଅନୁସାରେ ବିନା ଗୁରୁଦେବଙ୍କ ପରାମର୍ଶରେ ନୂଆ ବୋହୂ ଏ ଘରେ କୌଣସି ପୂଜା ପାଠ କରିପାରିବନି। କିନ୍ତୁ ମାଉସୀ, ମୁଁ ତ ଏବେ ଏବେ ଖୁସିକୁ ଠାକୁର ଘରେ ଦେଖିଲି।
କ'ଣ?
ଦେଖନ୍ତୁ ମାଉସୀ, ଏସବୁ କଥା କହିକି ମୁଁ ଆପଣଙ୍କୁ ଟେନସନ୍ ଦେବା ପାଇଁ ଚାହୁଁନି, କିନ୍ତୁ କ'ଣ କରିବି ମାଉସୀ, ଯାହା ବି ହେଲେ ମୁଁ ବି ଏ ଘରର ସଦସ୍ୟ, ମୁଁ ବି ଏ ଘରର ମଙ୍ଗଳ ଚାହେଁ। ଯଦି ଖୁସି ପୂଜା କରିବା ପରେ ଏ ଘରକୁ କିଛି ବିପଦ ଆସେ ତାହେଲେ? ସେଇଥିପାଇଁ ମୁଁ ଆପଣଙ୍କୁ କହିଦେଲି ମାଉସୀ। କିନ୍ତୁ ମାଉସୀ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆପଣଙ୍କୁ ଏସବୁ କଥା କହିଛି ବୋଲି ଆପଣ କାହାରି ଆଗରେ ବି କହିବେନି। ତା ନହେଲେ ସମସ୍ତେ ଭାବିବେ ମୁଁ ଆପଣଙ୍କୁ ଏକଥା ଏବେ କାହିଁକି କହିଲି, ସମସ୍ତେ ମୋତେ ଭୁଲ ବୁଝିବେ, ମୋ ଉପରେ ସମସ୍ତେ ରାଗିବେ।
ନାଇଁ ଇନ୍ଦୁ, ତୁ ଯାହା ବି କରିଛୁ ଏକଦମ ଠିକ୍ କରିଛୁ। କାହାରି ଭୁଲ ଯୋଗୁଁ ଏ ଘର ଉପରକୁ ବିପତ୍ତି ଆସୁ ସେଟା ଜମାରୁ ଉଚିତ ନୁହେଁ।
ଡାହାଣୀ ହେଇ ଲାଗିବା ଆଉ ଗୁଣିଆ ହେଇକି ଝାଡ଼ିବାର କଳା ମୋତେ ବହୁତ ଭଲ ଭାବରେ ଜଣାଅଛି ଖୁସି। ଏବେ ତୁ ଦେଖ ତତେ ମୁଁ କେମିତି ମଜା ଚଖଉଛି।
ବହୁତ ବଡ଼ ଦଗା ତୁ ଦେଲୁ ମୋତେ ଜଗା। ଇଚ୍ଛା ତ ହେଉଛି ଏ ଘର ଛାଡ଼ିକି କୁଆଡ଼େ ଚାଲିଯିବା ପାଇଁ, କିନ୍ତୁ ତୁ ମୋତେ ଏତେ ବଡ଼ ଦଗା ଦେଇଛୁ ଯେ ମୁଁ ସେତିକି ବି କରିପାରୁନି।
ରହ ବୋହୂ।
କାମରେ ବ୍ୟସ୍ତ ଅଛି ମୋ ଝିଅ, ନାଇଁ? ସବୁବେଳେ ଖାଲି ଏମିତି ମୋବାଇଲ ଦେଖୁଥାଏ, ରୁମ୍ ଭିତରେ ବସିକି ଟାଇମ୍ ପାସ୍ କରୁଥାଏ। ଆଉ ତୋର କ'ଣ କାମ କି? ତୋ ମାମା କେତେ ପରିଶ୍ରମ କରୁଛି ଜାଣିଛୁ? କହିଦଉଛି ତତେ, ପଛରେ ମତେ ଆଉ ଦୋଷ ଦବୁନି। ଆ କହିବୁନି ମାମା କରଣ ମତେ ଛାଡ଼ିକି ଚାଲିଗଲା।
ତ ଆଉ କ'ଣ କରିଥାନ୍ତି ମାମା?
ତୁ କ'ଣ କରିଥାନ୍ତୁ ସେ କଥା ମତେ ତତେ ବୁଝେଇବାକୁ ପଡ଼ିବ? ଆରେ କରଣ ଆଉ ଖୁସି ଭିତରେ ଝଗଡ଼ା ଚାଲିଛି। ଖୁସି କରଣକୁ ସନ୍ଦେହ କରିକି ତାର କେୟାର ନଉନି। ଆଉ ଏଇଟା ହଉଛି ତୋ ପାଇଁ ସୁବର୍ଣ୍ଣ ସୁଯୋଗ। ଏ ସୁଯୋଗର ଫାଇଦା ଉଠା। କରଣ ପ୍ରତି ତୋର ସ୍ନେହ ମମତା ଭଲ ପାଇବା ଦେଖେଇ ତାର କେୟାର ନେ। ଆରେ ସେମାନେ ପୁଅ ପିଲା, ଅମଡ଼ା ଲତା ସିଏ, ଯୋଉଠି ଟିକେ ସ୍ନେହ ମମତା ପାଇବେ ସେଇ ଆଡ଼କୁ ସେ ଢଳି ଯିବେ। ତେଣୁ ମୋ କଥା ମାନେ, ଯା କରଣକୁ ଯାଇକି ଇମ୍ପ୍ରେସ୍ କର, ତାକୁ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କର।
ଜେଜେମା, ଆପଣ ଏବେ ଆପଣଙ୍କ ଦେହ କେମିତି ଅଛି? ଟିକେ ଭଲ ଲାଗୁଛି ନା?
ହଁ, ମୁଁ ଏକଦମ ଠିକ୍ ଅଛି।
ଜେଜେମା, ମୁଁ ତ ପୂଜା କରିବାକୁ ଯାଉଥିଲି, ଆପଣ ମୋତେ ଅଟକେଇ ଦେଲେ ଯେ।
ଏବେ ଏବେ ତୋର ଚତୁର୍ଥୀ ସରିଛି ଖୁସି, ତେଣୁ ଆଜି ତୁ ଏ ଘରେ ପୂଜା କରିପାରିବୁନି।
କିନ୍ତୁ ଇନ୍ଦୁ ଆଣ୍ଟି ତ ମୋତେ ଠାକୁର ପୂଜା କରିବାକୁ କହିଲେ।
ଏ ଘରେ ବଡ଼ଠୁ ନେଇ ଛୋଟ ପର୍ଯ୍ୟନ୍ତ ପ୍ରତ୍ୟେକଟି କାମକୁ ଗୁରୁଦେବଙ୍କ ପରାମର୍ଶ ଅନୁଯାୟୀ କରାଯାଏ। ଆଉ ସିଏ ନ କହିବା ପର୍ଯ୍ୟନ୍ତ ତୁ ଏ ଘରେ ପୂଜା କରିପାରିବୁନି।
ମା, ଖୁସି ପିଲା ଲୋକ, ତା ଅଜାଣତରେ ସେ ଏଠିକି ଚାଲି ଆସିଛି।
ହଁ ମା, ଖୁସି ଏସବୁ କଥା ଜାଣିନି। ଜାଣିଥିଲେ କ'ଣ ଏଭଳି ଭୁଲ କରିଥାନ୍ତା?
ଜେଜେମା, ମୋର ଭୁଲ ହେଇଗଲା, ମୁଁ ଏସବୁ ବିଷୟରେ କିଛି ଜାଣିନଥିଲି। ଆଉ କେବେ ବି ଏମିତି ଭୁଲ ହେବନି, ମୋତେ କ୍ଷମା କରିଦିଅନ୍ତୁ।
ଜାଣି ଶୁଣି ତତେ ସମସ୍ତଙ୍କ ଆଗରେ ଅପ୍ରିୟ କରିବା ପାଇଁ ମୁଁ ତତେ ଠାକୁର ଘରକୁ ପଠେଇଥିଲି ଖୁସି, ଏବେ ପାନେ ପା।
କ୍ଷମା ମାଗିଲେ ସବୁକିଛି ଠିକ୍ ହେଇଯାଏନି ଖୁସି। ତୁ ଝିଅ ଥିଲୁ, ଠିକ୍ ଥିଲା, କିନ୍ତୁ ଏବେ ତୁ ଏ ଘରର ବୋହୂ। ତେଣୁ ମନ ଇଚ୍ଛା କୌଣସି କାମ କରିବା ପୂର୍ବରୁ ଏ ଘରର କୌଣସି ବଡ଼ଙ୍କୁ ଏ ବାବଦରେ ପଚାରି ନେବା ଉଚିତ ଥିଲା। ଶାଶୁଘରେ ନିଜ ଇଚ୍ଛାରେ ନ ଚଳି ଏ ଘରର ନୀତି ନିୟମ ମାନିକି ଚଳିବା ଉଚିତ। ଆଉ ଏଇଟା ହେଉଛି ତୋର କର୍ତ୍ତବ୍ୟ। ଆଜି ମୁଁ ତୋତେ କିଛି କହୁନି, କିନ୍ତୁ ଆଗକୁ ଏଭଳି ଭୁଲ ଯେମିତି ନ ହୁଏ।
ଆଜ୍ଞା।
ତୁ ମନ ଦୁଃଖ କରନି ଖୁସି, ମା ବହୁତ ଭଲ, କିନ୍ତୁ ଏସବୁ ବାବଦରେ ଟିକେ ଷ୍ଟ୍ରିକ୍ଟ।
ହଁ ଖୁସି, ତୁ ଏ ଘରେ କିଛି ଦିନ ରହିଗଲା ପରେ ଆପେ ଆପେ ଘରର ପ୍ରଥା ପରମ୍ପରା ରୀତିନୀତି ସବୁ ଜାଣିଯିବୁ। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ମନ ଦୁଃଖ କରନି, ହେଲା?
ଆରେ ଆଲିଆ, ତମେ ଏଠି ବାହାରେ କାହିଁକି ଛିଡ଼ା ହେଇଛ? ଭିତରକୁ ଆସିବା ପାଇଁ ପରମିସନ୍ ମାଗିବା କିଛି ଦରକାର ନାହିଁ, ଆସ।
ତମ ପାଇଁ ଚା ନେଇକି ଆସିଥିଲି।
ତମେ କାହିଁ ଚା ନେଇକି ଆସିଲ? ଅନ୍ୟମାନେ ସମସ୍ତେ କୁଆଡ଼େ ଗଲେ?
ଘରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି।
କିନ୍ତୁ ଖୁସି ତ ଚା ନେଇ ଆସିପାରିଥାନ୍ତେ।
କ'ଣ ହେଲା, ଖୁସି କଥା ଭାବୁଛ?
ନାଇଁ, ମାନେ ସେମିତି କିଛି ନୁହଁ।
ଆରେ ତାରି ପାଇଁ ତ ସମସ୍ତେ ବ୍ୟସ୍ତ। ଘରକୁ ନୂଆ ବୋହୂ ଆସିଛି ନା, ସେଥିପାଇଁ ସମସ୍ତେ ତା ପଛରେ ବ୍ୟସ୍ତ ଅଛନ୍ତି। ଆଉ ତମ କଥା ଭୁଲି ଯାଇଛନ୍ତି, ନିଜେ ଖୁସି ବି। କିନ୍ତୁ ମୁଁ ତ ତମ କଥା ଭୁଲି ପାରିବିନି ନା। ମୁଁ ଜାଣିଛି ସକାଳୁ ସକାଳୁ ଉଠି ତମର ଚାହା ପିଇବା ଅଭ୍ୟାସ, ଆଉ ସେଥିପାଇଁ ମୁଁ ଚାହା ନେଇକି ଆସିଲି। ନିଅ, ପିଅ।
ହଁ, ସେଇଠି ରଖିଦିଅ, ମୁଁ ପିଇ ନେବି।
କାଇଁ, ମୋ ହାତରୁ ଚାହା ପିଇବନି? ଖୁସି ଦେଲେ ପିଇବ।
ଆରେ ନାଇଁ ଆଲିଆ, ସେମିତି କିଛି ବି ନୁହଁ।
ସେମିତି କିଛି ଅଛି ମା। ଚା ତ ସମସ୍ତେ ପିଅନ୍ତି, କିନ୍ତୁ ଯେଉଁ ଚା ତିଆରି କଲାବେଳେ ଅତି ଯତ୍ନର ସହିତ ତିଆରି କରାଯାଇଥାଏ ଆଉ ତା ସାଙ୍ଗକୁ ଏସବୁ ଦେଶୀ ଜିନିଷ ସେଥିରେ ପକାଯାଇଥାଏ, ସେଇଟା ପାଟିକୁ ଭଲ ଲାଗିବା ସହିତ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ ହେଇଥାଏ।
ଖୁସି, ବଢ଼ିଆ ବାସ୍ନା ହେଉଛି ତ। ବାଇ ଦ we ଖୁସି, ସମସ୍ତଙ୍କୁ ଖୁସି କରାଇବା କଥା ଛାଡ଼, ପ୍ରଥମ ନିଜ ହଜବେଣ୍ଡକୁ ଖୁସି କରାଇବା କଥା ଚିନ୍ତା କର। କାରଣ ହଜବେଣ୍ଡକୁ ଖୁସି ରଖିଲେ ଘର ସାରା ସମସ୍ତେ ଖୁସି ରୁହନ୍ତି ବୋହୂ ଉପରେ।
ହଜବେଣ୍ଡକୁ ଖୁସି କରାଇବା ପାଇଁ ହିଁ ତ ମୁଁ ଏଠିକି ଆସିଥିଲି ମା। ହଜବେଣ୍ଡ ବି ଏବେ ବହୁତ ଖୁସି, କିନ୍ତୁ ଏକା ମୁଁ ହିଁ ଦୁଃଖୀ ରହିଯାଇଛି।
ଦୁଃଖ ତ ଲାଗିବ ନିଶ୍ଚୟ କରଣ, କାରଣ ବାହାଘର ପୁଅମାନଙ୍କ ପାଇଁ ଢେର ସାରା ଖୁସି ନେଇକି ଆସିଥାଏ, କିନ୍ତୁ ଝିଅମାନଙ୍କ ପାଇଁ ବାହାଘର ହେଉଛି ଭାଗ୍ୟର ଗୋଟେ ବହୁତ ବଡ଼ ପରୀକ୍ଷା। ଏଥିରେ ଯିଏ ପାସ୍ କରିଯାଏ ସିଏ ତ ବଞ୍ଚିଯାଏ, କିନ୍ତୁ ଏଥିରେ ଯିଏ ଫେଲ୍ ହେଇଯାଏ ସେ ସାରା ଜୀବନ ବଦନାମ ମୁଣ୍ଡେଇଥାଏ।
ମୁଁ ଜାଣେ ଆଲିଆ, ଆମ ବାହାଘର ଭାଙ୍ଗିଯିବା ପରେ ତମେ ବହୁତ ଅପସେଟ୍ ଅଛ, କିନ୍ତୁ ଗୋଟେ କଥା ମନେ ରଖ, ଯେତେ ଯାହା ହେଲେ ବି we are good friends, ଆଉ ଜୀବନ ସାରା ପାଇଁ ଆମେ ଏମିତି ହିଁ ଭଲ ସାଙ୍ଗ ହେଇ ରହିବା।
ଆରେ, ତମେ ଏପର୍ଯ୍ୟନ୍ତ ଚାହା ପିଇଲନି ଯେ?
ହଁ, ଦିଅ।
ନେ, ଏଇଟା ନେଇକି କରଣକୁ ଦେଇଆ, କାହିଁକି ନା ସକାଳୁ ସକାଳୁ ଚା ପିଇବା କରଣର ଅଭ୍ୟାସ ଅଛି। ଆଜି ପର୍ଯ୍ୟନ୍ତ ଏ ଦାୟିତ୍ୱ ଆମେ ସବୁ ତୁଲେଇ ଆସିଛୁ, ଏବେଠୁ ଏ ଦାୟିତ୍ୱ ତୋର।
ଆଜ୍ଞା ମା।
ମୁଁ ସବୁ କଥା ଭୁଲି ସାରିଛି କରଣ, ମନକୁ ମୁଁ ବୁଝେଇ ଦେଇଛି ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ହେବ। ବାହାଘର ଭାଙ୍ଗିଯିବା ଯୋଗୁଁ ହୁଏତ ନିନ୍ଦା ଅପବାଦରେ ମୋତେ ସାରା ଜୀବନ ଅବିବାହିତ ହେଇ ରହିବାକୁ ପଡ଼ିପାରେ, କିନ୍ତୁ ମୋ ପାଇଁ ଏସବୁ କିଛି ବି ଫରକ ପଡ଼ିବନି। ଖାସ୍ ତମ ପାଇଁ ମୁଁ ଦୁନିଆର ସବୁ ଦୁଃଖ ସହିଯିବି।
ଆଚ୍ଛା, ଶଙ୍କର ଅଙ୍କଲ କୁଆଡ଼େ ଗଲେ? ମୁଁ ତାଙ୍କୁ ସକାଳୁ ଖୋଜୁଛି, ହେଲେ ମୁଁ ତାଙ୍କୁ କେଉଁଠି ପାଉନି।
ବାପା ଅଫିସ ବାହାରିଗଲେଣି।
ଏତେ ଜଲ୍ଦି ଅଫିସକୁ?
ନିଆଁ ଲଗେଇ ଦେଇ ଯାଉଛି ଖୁସି, ତୁ ଚାହିଁଲେ ବି ଏଇ ନିଆଁକୁ ଲିଭେଇ ପାରିବୁନି। କାରଣ ତମେ ମୋ ହାତ ତିଆରି ଚାହା ପିଇଲ, ମୋତେ ବହୁତ ଖୁସି ଲାଗିଲା। ମୁଁ ଏବେ ଆସୁଛି।
ଏମିତିଆ ଗୋଟେ ଧୋକେବାଜ ଲୋକ ପାଇଁ ଚା ନେଇକି ଆସିବାକୁ ତ ମୋର ଆଦୌ ଇଚ୍ଛା ନଥିଲା, କିନ୍ତୁ କରିବି ବା କ'ଣ? ଘର ଲୋକଙ୍କ ଖୁସି ପାଇଁ ଏଇଭଳିଆ ନାଟକ ତ ମୋତେ କରିବାକୁ ହିଁ ପଡ଼ିବ।
ଆରେ ଖୁସି, ତମେ ମୋ ପାଇଁ ଚା ନେଇକି ଆସିଛ, ଦିଅ।